ଆଜି ଜନଜାତୀୟ ଗୌରବ ଦିବସ ପାଇଁ ଜନତା ମଇଦାନରେ ସ୍ୱତନ୍ତ୍ର ଆୟୋଜନ, ଭବ୍ୟ ଆୟୋଜନ କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଅନେକ ସଂଖ୍ୟାରେ ଯେଉଁମାନେ ଲୋକ ରହିଛନ୍ତି ଆଜି ଜନତା ମଇଦାନରେ ସାମିଲ ହେବାକୁ ଯାଉଛନ୍ତି। 10,000ରୁ ଅଧିକ ସଂଖ୍ୟାର ଲୋକ, ସାଧାରଣ ଜନତା ଶହୀଦ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଅବସରରେ ଭୁବନେଶ୍ୱର ସ୍ଥିତ ଜନତା ମଇଦାନରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଜନତା ଏହି କାର୍ଯ୍ୟକ୍ରମ, ଯେଉଁଠି ରାଜ୍ୟସ୍ତରୀୟ ଜନଜାତୀୟ ଗୌରବ ଦିବସ ପାଇଁ 10,000ରୁ ଅଧିକ ଜନତା ଏଥିରେ ସାମିଲ ହେବେ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗଦେବେ। ବିପ୍ଳବୀ ଶହୀଦ ବିର୍ସା ମୁଣ୍ଡାଙ୍କର 150ତମ ପୁଣ୍ୟ ଜୟନ୍ତୀ ଅବସରରେ 2025 ମସିହାକୁ ଜନଜାତି ଗୌରବ ବର୍ଷ ରୂପେ ପାଳନ କରିବା ନିମନ୍ତେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଏବଂ ଏହି କ୍ରମରେ ନଭେମ୍ବର 15ରେ ଓଡ଼ିଶାର 27 ଜିଲ୍ଲାର 234 ବ୍ଲକରେ ଥିବା 2408ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 7667ଟି ଆଦିବାସୀ ବହୁଳ ରାଜସ୍ୱ ଗ୍ରାମରେ ସ୍ୱତନ୍ତ୍ର ପଲ୍ଲୀ ସଭାର ଆୟୋଜନ କରାଯିବା ସହିତ ଜଙ୍ଗଲ ଅଧିକାର ଆଇନ ୱେବ୍ ପୋର୍ଟାଲର ଶୁଭାରମ୍ଭ କରାଯାଇ ପଟ୍ଟା ଆବଣ୍ଟନ କରାଯିବ। ଏଥିସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ବର୍ଷେ ବ୍ୟାପୀ ଏହି କାର୍ଯ୍ୟକ୍ରମରେ ଆଦିବାସୀ ହସ୍ତତନ୍ତ, ହସ୍ତଶିଳ୍ପର ସମ୍ବଳିତ ବିଭିନ୍ନ କାର୍ଯ୍ୟକ୍ରମ, ଆଦିବାସୀ ହସ୍ତଶିଳ୍ପୀଙ୍କ ବିଭିନ୍ନ ଉତ୍ପାଦର ପ୍ରସାର ପ୍ରଚାର, ମାର୍କେଟିଂ ପାଇଁ କାର୍ଯ୍ୟକ୍ରମ, ସିକଲସେଲ୍ ଆନେମିଆ ରୋଗ ସମ୍ପର୍କରେ ସଚେତନତା କାର୍ଯ୍ୟକ୍ରମ, ଆଦିବାସୀ କବି ଓ ଲେଖକଙ୍କ ସମ୍ମିଳନୀ, ଜଙ୍ଗଲ ଅଧିକାର ଆଇନ ଉପରେ ୱାର୍କସପ୍, ଆଦିବାସୀଙ୍କ ପାରମ୍ପରିକ ସ୍ୱାସ୍ଥ୍ୟସେବା ଜ୍ଞାନର ପ୍ରଚାର ପ୍ରସାର ପାଇଁ ସମ୍ମିଳନୀ ଆଦିର ଆୟୋଜନ କରାଯିବ।
ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ, ଏ 150ତମ ଜନ୍ମ ଜୟନ୍ତୀ ଏଟା ସର୍ବଭାରତୀୟ ସ୍ତରରେ ପାଳନ କରାଯାଉଛି। ଏକ ଜନଜାତିର ଯିଏ ଗର୍ବ ଗୌରବ, ଜଣେ କ୍ରାନ୍ତିକାରୀ ନେତା, ଯିଏ ଦେଶ ସ୍ୱାଧୀନତାରେ ଯାହାର ଭୂମିକା ରହୁଛି, ତ ତାକୁ ଆଜି ପ୍ରାଧାନ୍ୟ ଦେଇ ତାଙ୍କର ଜନ୍ମଦିନକୁ ଜନଜାତୀୟ ଗୌରବ ଦିବସ ଭାବରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆକୁ ଘୋଷଣା କରିଛନ୍ତି ଏବଂ ସାରା ଭାରତବର୍ଷରେ ଆକୁ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ନିଜେ ମୋଦିଜୀ ବିହାରର ଜୁମାଇରେ ଉପସ୍ଥିତ ରହିବେ ଏବଂ ସେଠି ଭର୍ଚୁଆଲ ମାଧ୍ୟମରେ ବାକିମାନେ ବି ସେଟା ଦେଖିପାରିବେ, ତାଙ୍କର ଲାଇଭ୍ ହେବ। ଏଭଳି କାର୍ଯ୍ୟକ୍ରମ ରହିଛି। ତ ଓଡ଼ିଶାରେ ବି ସରକାର, ଓଡ଼ିଶା ସରକାର ତରଫରୁ ଆଉ ବିଶେଷ କରି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଆକୁ କେମିତି ଭଲ ଭାବରେ ହେବ, ମହାଆଡ଼ମ୍ବରରେ ହେବ, ସେଥିପାଇଁ ସମସ୍ତ ଆମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏଠି ଆମେ ମହାଆଡ଼ମ୍ବରରେ ପାଳନ କରିବାକୁ ଯାଉଛି।